ହ୍ୟାଲୋ ଏଭ୍ରିୱାନ୍, ମୁଁ ସତ୍ୟବ୍ରତ ବିଶ୍ୱାଳ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ RBS ଓଡ଼ିଶାରେ। ସୋ ଏ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଜାନୁଆରୀ ସେକେଣ୍ଡ ୱିକ୍ର ଯାହା ବି କରେଣ୍ଟ ଆଫେୟାର୍ସ ଅଛି ତାକୁ ଡିସ୍କସନ୍ କରିବା। That is from 7th of January to 13th of January. ଆ ଭିତରେ ଆପଣଙ୍କ ଯାହା ବି ନ୍ୟାସନାଲ୍ ଆଣ୍ଡ ଇଣ୍ଟରନ୍ୟାସନାଲ୍ ଇଭେଣ୍ଟ ହେଇଛି ତାକୁ ଆମେ MCQ ଫର୍ମାଟ୍ରେ ଡିସ୍କସନ୍ କରୁଛେ, ଯେଉଁଟାକି ଆପଣଙ୍କ ଏକ୍ଜାମିନେସନ୍ OCS 2024ରେ ଆପଣଙ୍କୁ ବହୁତ ହେଲ୍ପ କରିବ। ଆମେ ଜାଣିଛେ ପ୍ରିଲିମ୍ସ ଆମର କେବେ ଅଛି? ଅକ୍ଟୋବର ମାସରେ ଅଛି, ଠିକ୍ ଅଛି। ତ ତା ପୂର୍ବରୁ ଆମେ ଏତେ କୋଶ୍ଚିନ୍ସ ପ୍ରାକ୍ଟିସ୍ କରିଦେଇଥିବା କି ଆମକୁ ଏକ୍ଜାମ୍ ଟାଇମ୍ରେ ଡର ଲାଗିବନି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆମର video. But before that, if you are new to the channel, then subscribe to RBS Odisha and like the video. So our first question କାହା ଉପରେ ଆସିଛି? That means ଆମର 26 ଜାନୁଆରୀରେ କ'ଣ ଆସୁଛି? ରିପବ୍ଲିକ୍ ଡେ ଆସୁଛି। ତ ରିପବ୍ଲିକ୍ ଡେରେ ଆମର ଯେଉଁ ପ୍ୟାରେଡ୍ ହୁଏ ସେତେବେଳେ ଆମର କିଛି ଟ୍ୟାବ୍ଲ୍ୟୁକୁ କ'ଣ କରାଯାଏ? ରିପ୍ରେଜେଣ୍ଟ କରାଯାଏ, ଠିକ୍ ଅଛି। ତ ସେଠି ଯେଉଁ ଟ୍ୟାବ୍ଲ୍ୟୁକୁ ନେଇକି କ୍ୱେଶ୍ଚିନ୍ ବନିଛି ଆପଣଙ୍କର କ'ଣ? ରିପବ୍ଲିକ୍ ଡେ ଟ୍ୟାବ୍ଲ୍ୟୁଟା ଯେଉଁଟା ଅଛି ସେଥିରେ ଫାର୍ଷ୍ଟ ଷ୍ଟେଟମେଣ୍ଟ ଆପଣଙ୍କୁ ପଚାରିଛି, the tableau proposal received are evaluated by a committee of expert appointed by Prime Minister's office. Okay, ତ ସେ ଯେଉଁ କମିଟି ଅଛି, ଅଲଦୋ କମିଟି କ'ଣ କରେ ନା ତାକୁ ଦେଖାରେଖା କରେ ଆଣ୍ଡ ଇଭାଲୁଏଟ୍ ବି କରେ, ବଟ୍ ଏଇଟା ଆପଣଙ୍କର ଆପଏଣ୍ଟମେଣ୍ଟ କାହା ଦ୍ୱାରା ହେଇନଥାଏ? PMଙ୍କ ଦ୍ୱାରା ହେଇନଥାଏ, ପ୍ରାଇମ୍ ମିନିଷ୍ଟର ଅଫିସ ଦ୍ୱାରା ହେଇନଥାଏ। କାହିଁକି ନା ଆକୁ ଦେଖାରେଖା କିଏ କରେ? Ministry of defence. Show ଯେଉଁ କମିଟିଟା ବନିବ ସେ କମିଟିଟାକୁ ରେକମେଣ୍ଡେସନ କିଏ କରିଥିବ? ମିନିଷ୍ଟ୍ରି ଅଫ୍ ଡିଫେନ୍ସରୁ ରେକମେଣ୍ଡେସନ ଯାଇଥିବ। ଆଣ୍ଡ ସେ କମିଟିର ମେମ୍ବର ବି ସେଇମାନେ ହିଁ ଥିବେ ଯାହାର କିଛି ନଲେଜ ଥିବ ପର୍ଟିକୁଲାର ଫିଲ୍ଡରେ। ଓକେ, ତ ଷ୍ଟେଟମେଣ୍ଟ ୱାନ୍ଟା ଆମର କ'ଣ ହେଇଗଲା? ରଙ୍ଗ ହେଇଗଲା। Statement two, the process of selection involves assessment of three dimensional models of the proposals. ସେ କମିଟିକୁ ଆମେ କ'ଣ ସେଣ୍ଡ କରିଥାଏ? ଯେମିତିକି ବ୍ଲୁ ପ୍ରିଣ୍ଟ ହେଇଗଲା କି ଆମେ ଏଇ ଯେଉଁ ଟ୍ୟାବ୍ଲ୍ୟୁ ଅଛି ଏଇ ଟ୍ୟାବ୍ଲ୍ୟୁଟାକୁ ବନେଇବାର ଅଛି ଆମର, ତ ତାର ବ୍ଲୁ ପ୍ରିଣ୍ଟ ସେଣ୍ଡ କରିପାରିବେ। ଆଣ୍ଡ ଆପଣ ଯଦି 3D picture ବନେଇଛନ୍ତି ବା ଯେଉଁ ଆପଣଙ୍କ ଟ୍ୟାବ୍ଲ୍ୟୁ ଅଛି ସେଇଟା 3Dରେ ବନିବ, ସେଇଟା ବି ଆପଣ ସେଣ୍ଡ କରିପାରିବେ। ଦେନ୍ କମିଟି କ'ଣ କରିବ? ତାକୁ ଇଭାଲୁଏଟ୍ କରିବ, ଯଦି କିଛି ଚେଞ୍ଜ କରିବାର ଅଛି ତାକୁ ବି ରେକମେଣ୍ଡ କରିପାରିବ। ଓକେ, ତ ଷ୍ଟେଟମେଣ୍ଟ ଟୁଟା ଆମର କ'ଣ ହେଲା? ରାଇଟ୍ ଅଛି। Statement three, the committee cannot suggest changes to the model before selection. That is wrong, because committee କ'ଣ କରିପାରିବ ନା ସଜେଷ୍ଟ କରିପାରିବ କି କିଛି ଚେଞ୍ଜ କରିବାର ଅଛି, ଆପଣ ଚେଞ୍ଜ କରନ୍ତୁ ଏଇ ଜିନିଷଟାକୁ, but it is not mandatory upon you. ଯେଉଁମାନେ କ'ଣ କରିଥିବେ, ସବମିଟ୍ କରିଥିବେ ବ୍ଲୁ ପ୍ରିଣ୍ଟ, ତାଙ୍କ ଉପରେ ସେଇଟା ମ୍ୟାଣ୍ଡେଟୋରୀ ନୁହଁ, but committee can suggest. Okay, ତ ଏଇଟା ଆପଣଙ୍କ ରଙ୍ଗ ହେଇଗଲା। କ୍ୱେଶ୍ଚିନ୍ ପଚାରିଛି କେତେଟା ଭିତରୁ ଠିକ୍ ଅଛି? How many of the statements given are correct? ତ ଗୋଟେ ଷ୍ଟେଟମେଣ୍ଟ ଆପଣଙ୍କର କ'ଣ ଅଛି? ଠିକ୍ ଅଛି। ସୋ ସେଥିପାଇଁ option number A, that is only one, is the correct answer. Then ଏଇ ଯେଉଁ କ୍ୱେଶ୍ଚିନ୍ ଅଛି transplantation of human organs and tissue, ଏଇଟାକୁ ଆମେ ଅଲରେଡ଼ି ଡିସ୍କସନ୍ କରିସାରିଛେ ପ୍ରିଭିୟସ୍ ୱିକ୍ର ଭିଡ଼ିଓରେ। ଏଇଟା ଇମ୍ପୋର୍ଟାଣ୍ଟ ଅଛି, ସେଥିପାଇଁ ମୁଁ ଆପଣଙ୍କୁ ଏ ଯେଉଁ କ୍ୱେଶ୍ଚିନ୍ଟା ଅଛି ପର୍ଟିକୁଲାରଲି ଆଉ ଥରେ ଆଣିକି ଆସିଛି, ସୋ that ଆପଣଙ୍କ ରିଭିଜନ୍ ହେଇଯିବ ଏ କ୍ୱେଶ୍ଚିନ୍ଟା। ତ କ'ଣ ପଚାରିଛି? Transplantation of human organs and tissue, ତା ଭିତରେ କେଉଁ ଷ୍ଟେଟମେଣ୍ଟଟା ଠିକ୍ ଅଛି? The Transplantation of Human Organs and Tissue Act 1994, ଆମର ଗୋଟେ ଆକ୍ଟ ବନିଥିଲା। ଏଇ ଆକ୍ଟ ହିସାବରେ ଆମେ କ'ଣ କରୁଛେ? ଯାହା ବି ଟ୍ରାନ୍ସପ୍ଲାଣ୍ଟେସନ୍ ହେଉଛି ସେଇଟା ହେଉଛି। ଆଣ୍ଡ ଏଇ ଆକ୍ଟ ହିସାବରେ ହିଁ ଯଦି ଆପଣଙ୍କର କ'ଣ ହେଉଛି, ଇଲିଗାଲ ସ୍ମଗଲିଂ ହେଉଛି ଜିନିଷର, ସେଥିରେ ବି ଆପଣଙ୍କୁ ଦଣ୍ଡ ମିଳୁଛି, ପନିଶମେଣ୍ଟ ମିଳୁଛି। Provides for transplantation of human organs and tissues in India, that is right. Okay, ଏଇଟା ଠିକ୍ ଅଛି। The acts allows living donation from a close relative. ଆପଣଙ୍କ ଯେଉଁ କ୍ଲୋଜ୍ ରିଲେଟିଭ୍ ଅଛନ୍ତି ତାଙ୍କଠାରୁ ଆପଣ କ'ଣ କରିପାରିବେ? ଡୋନେସନ୍ ନେଇପାରିବେ। ଆଣ୍ଡ ଏଇଥିରେ ବି ଆପଣ କ'ଣ କରିପାରିବେ? ଏଥିରେ ଆପଣଙ୍କର ଇନକ୍ଲୁଡ୍ ଅଛି କି ସପୋଜ ଗୋଟେ ଡେଡ୍ ବଡି ଅଛି, that means accident କିମ୍ବା କୌଣସି କଜ୍ରୁ ଗୋଟେ ଲୋକଙ୍କର କ'ଣ ହେଲା ନା ମୃତ୍ୟୁବରଣ ହେଲା, ତାପରେ ସେ ତାର ଯେଉଁ ଅର୍ଗାନ ଅଛି ତାଙ୍କୁ ଡୋନେସନ୍ ଦେଇପାରିବେ। ଆଣ୍ଡ ସେ ଯେଉଁ ଡୋନେସନକୁ ରେଗୁଲେସନ୍ କେଉଁ ଆକ୍ଟ କରେ? That is a act ଆମର Transplantation of Human Organs and Tissue Act 1994, right? ତ ଷ୍ଟେଟମେଣ୍ଟ ଟୁଟା ବି ଆପଣଙ୍କର କ'ଣ ଅଛି? କରେକ୍ଟ ଅଛି। Then altruistic donations are not allowed, this is wrong. କାହିଁକି ନା ଇନ୍ ସମ୍ କେସେସ୍ ଯେଉଁଠି ଆପଣଙ୍କର ଲଙ୍ଗ ଡିଷ୍ଟାନ୍ସ ରିଲେସନସିପ୍ ଯେମିତି ଥାଏ, ତ ଆମର ରିଲେଟିଭ୍ସ ଥାଆନ୍ତି ବି, ଲଙ୍ଗ ଡିଷ୍ଟାନ୍ସ ରିଲେଟିଭ୍ସ, ତ ତାଙ୍କଠାରୁ ଆପଣମାନେ କ'ଣ କରିପାରିବେ? ଅଲ୍ଟ୍ରୁଇଷ୍ଟିକ୍ ଡୋନେସନ୍ ନେଇପାରିବେ, ବଟ୍ କିଛି ଆପଣଙ୍କୁ ପେପର ୱାର୍କ କରିବାକୁ ପଡ଼ିବ, ଠିକ୍ ଅଛି। ତ ଏଠି ପଚାରିଛି does not are not allowed, not allowed ନୁହଁ, but are allowed with some limitations, right? ତ ଆମର ଥ୍ରୀ ନମ୍ବର ଷ୍ଟେଟମେଣ୍ଟଟା ରଙ୍ଗ ହେଇଗଲା। How many statements are correct ପଚାରିଛି, ତ ଦୁଇଟା ଷ୍ଟେଟମେଣ୍ଟ ଆମର କରେକ୍ଟ ଅଛି, so only two statement are correct. Okay, ଏ ଯେଉଁ କ୍ୱେଶ୍ଚିନ୍ସ ଗୁଡ଼ାକ ଅଛି, ଏ କ୍ୱେଶ୍ଚିନ୍ ଆପଣଙ୍କୁ ବୋଥ୍ UPSC OPSCରେ ଆପଣଙ୍କୁ ହେଲ୍ପ କରିବ, ଠିକ୍ ଅଛି, ପ୍ରିଲିମ୍ସରେ। ସୋ ନେକ୍ସଟ କ୍ୱେଶ୍ଚିନ୍ ଆମର କ'ଣ? With reference to the Genocide Convention, genocide କନଭେନସନ୍ ବିଷୟରେ କୋଉ ଜିନିଷଟା ଠିକ୍ ଅଛି ବୋଲି ପଚାରିଛି ଆପଣଙ୍କୁ question. Consider the following statement. The Convention on the Prevention of and Punishment of the Crime of Genocide is an international human right treaty. First ହେଲା, ଜେନୋସାଇଡ୍ ମାନେ କ'ଣ? ଯଦି ଗୋଟେ ମାସ୍ କିଲିଂ ହେଉଛି, ତାହେଲେ ଆମେ ତାକୁ କ'ଣ କହିବା? ଜେନୋସାଇଡ୍ ବୋଲି କହିବା। ଆଣ୍ଡ ଆମେ ନ୍ୟୁଜ୍କୁ କାହିଁକି କଭର କରୁଛେ ନା, ସାଉଥ ଆଫ୍ରିକା ଇସ୍ରାଏଲକୁ କ'ଣ କହିଛି କି ସେମାନେ ଜେନୋସାଇଡ୍ କରୁଛନ୍ତି। ସେଥିପାଇଁ ସାଉଥ ଆଫ୍ରିକା କାହା ପାଖକୁ ଯାଇଛି? ଇଣ୍ଟରନ୍ୟାସନାଲ କ୍ରିମିନାଲ କୋର୍ଟ, ICC, ଯୋଉ ଯାହାର ହେଡକ୍ୱାର୍ଟର ଆମର କୋଉଠି ଅଛି? ଦ ହେଗ୍, ନେଦରଲ୍ୟାଣ୍ଡରେ ଅଛି। ଏଇଟା ବି ମନେ ରଖିଥିବେ, ଠିକ ଅଛି। ତ ସେଥିପାଇଁ ଆମର ଏ କ୍ୱେଶ୍ଚିନ୍ ବନିଛି। ଆଣ୍ଡ ଷ୍ଟେଟମେଣ୍ଟ ୱାନ୍ଟା ଆମର କ'ଣ ଅଛି? କରେକ୍ଟ ଅଛି। The Convention on the Prevention and Punishment of the Crime of Genocide is an international human right treaty. That is right. ଯଦି ଆପଣ ଜେନୋସାଇଡ୍ କରୁଛନ୍ତି, ତାହେଲେ ଇଣ୍ଟରନ୍ୟାସନାଲ ଟ୍ରିଟି ହିସାବରେ ଆପଣଙ୍କୁ ପନିଶମେଣ୍ଟ ମିଳିବ। ସେକେଣ୍ଡ କ୍ୱେଶ୍ଚିନ୍ ବା ସେକେଣ୍ଡ ଷ୍ଟେଟମେଣ୍ଟ ଆମର କ'ଣ କହିଛି? The Genocide Convention was adopted by UN General Assembly in 1948. That is also right. ତ ଜେନୋସାଇଡ୍ ଆମେ କାହାକୁ କହିବା? ଷ୍ଟେଟମେଣ୍ଟ 1 ଆଣ୍ଡ ଷ୍ଟେଟମେଣ୍ଟ 2 ଆପଣଙ୍କ ଦୁଇଟାକ କରେକ୍ଟ ଅଛି, ସେଥିପାଇଁ ବୋଥ୍ 1 ଆଣ୍ଡ 2 କରେକ୍ଟ। ତ ଜେନୋସାଇଡ୍ କୋଉ କେସ୍ରେ ହେଇପାରିବ? ପାଞ୍ଚଟା କେସ୍ରେ ହେଇପାରିବ, ଯେମିତିକି killing member of a group, ଗୋଟେ ଗ୍ରୁପ୍ର ମେମ୍ବରକୁ କିଲ୍ କରିବା, causing serious bodily or mentally harm, ଯଦି କିଛି ବଡିଲି ଯେମିତିକି ହାତ ଫାତ ହାଣିଦେବା କିମ୍ବା ମେଣ୍ଟାଲି କାହାକୁ ଟର୍ଚର କରି ରଖିବା, ସେଇଟା ବି ହବ। Inflicting on the group condition of life calculated and bring about the physical destruction, ତାଙ୍କ physical destruction କରିବା। Then imposing measure intent to prevent births, କି ସେ ଯୋଉ ଗ୍ରୁପ ଅଛି ସେ ଗ୍ରୁପର ଜେନେରେସନ ଯେମିତି ଆଗକୁ ନ ବଢିବ, ତାହେଲେ କ'ଣ କରିବା? ବାର୍ଥ କଣ୍ଟ୍ରୋଲ। ତ ସେଇଟା ଆମେ ଯଦି ପ୍ରିଭେନ୍ସନ ବାର୍ଥ ବି କରୁଛେ, ସେଇଟା ବି ଗୋଟେ ଜେନୋସାଇଡରେ ଆସିବ। Then forcibly transforming children of the group to another group. ଏଥିପାଇଁ ଯୋଉ ଜେନୋସାଇଡ, ଏଇ ଯୋଉ ଏଇଟା ତ ଏବେ ଚାଲିଛି ଇସ୍ରାଏଲ ଆଣ୍ଡ ହମାସର ୱାର। ଯେତେବେଳେ ରଷିଆର ବି ୱାର ଚାଲିଥିଲା, ରଷିଆ କ'ଣ କରିଥିଲା ନା ୟୁକ୍ରେନର କିଛି ଚିଲଡ୍ରେନକୁ କ୍ୟାପଚର କରିଥିଲା, ଠିକ ଅଛି। ସେଥିପାଇଁ ରଷିଆ ଉପରେ ବି କେସ୍ ଚାଲିଥିଲା ଆଇସିସିରେ କି ସେମାନେ ଜେନୋସାଇଡ କରୁଛନ୍ତି, ଫୋର୍ସିଫୁଲି କ'ଣ କରୁଛନ୍ତି, ସେମାନେ କନଭର୍ଟ କରୁଛନ୍ତି, ଯୋଉ ଚିଲଡ୍ରେନ୍ ଅଛି ତାଙ୍କୁ କନଭର୍ଟ କରୁଛନ୍ତି। ତ ଏଇ ଯୋଉ ପାଞ୍ଚଟା ଜିନିଷ ଅଛି, ଏଇ ପାଞ୍ଚଟା ଜିନିଷରେ ଯଦି କିଛି ବି ଜିନିଷ ଆସିବ ବା କୌଣସି ଦେଶ ଏଇ ପାଞ୍ଚଟା ଭିତରୁ ଗୋଟେ ଜିନିଷ ଯଦି କରୁଥିବ, ତାହେଲେ ଆମେ କ'ଣ କହିବା କି ଜେନୋସାଇଡ ସେଠି ହେଉଛି, ଠିକ ଅଛି। ଦେନ୍ ଏଇଟା ସୁପର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆପଣଙ୍କର, ଠିକ ଅଛି। Which of the following statements is not correct about the Square Kilometer Array Observatory, SKAO? ଠିକ ଅଛି, Square Kilometer Array Observatory। ତ ଏଇଟା ଆପଣଙ୍କର କୋଉଠି ହେଇଛି? That is South Africa and Australia. And ଏଇ ଯୋଉ ଆପଣଙ୍କର SKAO ଅଛି, ଏଇଟା 2021ରେ ପ୍ରପୋଜ କରାଯାଇଥିଲା, ଠିକ ଅଛି। ଏଇଟାକୁ ଫାର୍ଷ୍ଟ ଆପଣ ଗୋଟେ କଣ୍ଟ୍ରି ସାଇନ୍ କରିବ, ଦେନ୍ ତା ସହିତ ରାଟିଫିକେସନ କରିବା ନିହାତି ଦରକାର। ଯଦି ସାଇନ୍ ପରେ ରାଟିଫିକେସନ କରିବ, ଦେନ୍ ଆପଣ କ'ଣ କରିପାରିବେ? ଏଇ ଯୋଉ SKAO ର ଗୋଟେ ମେମ୍ବର ବନିପାରିବେ, ଠିକ ଅଛି। ସାଇନ୍ କରିବା is a different thing, but ratification ପାଇଁ ଆପଣଙ୍କୁ ପାର୍ଲାମେଣ୍ଟରୁ ସେଇଟାକୁ ପାସ୍ କରିବାକୁ ପଡ଼ିବ। ଆଣ୍ଡ ରାଟିଫିକେସନ କାହିଁକି ଟିକେ ଡିଫିକଲ୍ଟ ଅଛି? କାହିଁକିନା ରାଟିଫିକେସନରେ ଆପଣଙ୍କୁ କିଛି ଆମାଉଣ୍ଟର ମନି ବି ଏଠି କ'ଣ କରିବାକୁ ପଡ଼ିବ? ଇନଭେଷ୍ଟମେଣ୍ଟ କରିବାକୁ ପଡ଼ିବ। ସୋ SKAO ର କାମ ହେଲା କ'ଣ? ଦେଖିବା ଅପସନରେ କ'ଣ ଦେଇଛି। It is not a single telescope but an array of thousand antennas. That is also right. ଯୋଉ ଆମର ସ୍କୋୟାର କିଲୋମିଟର ଆରେ ଅବଜରଭେଟରୀ ଅଛି, ସେଇଟା ଗୋଟେ ଆପଣଙ୍କର ଟେଲିସ୍କୋପ ନୁହଁ, ଏଇଟା ଥାଉଜେଣ୍ଡ ଅଫ୍ ଆଣ୍ଟିନାର ଗୋଟେ ଜିନିଷ ଆରେ, ଠିକ ଅଛି। ଷ୍ଟେଟମେଣ୍ଟ ୱାନ୍ଟା ଆପଣଙ୍କର କରେକ୍ଟ ଅଛି। India is not involved in the development of SKA. ଦେଖିବା। It was established as an intergovernmental organization in 2021. That is right. ଆମେ ଏବେ ଡିସ୍କସନ୍ କଲେ କି 2021ରେ ହିଁ ଆର ପ୍ରପୋଜାଲ ଆସିଯାଇଥିଲା। Then the countries have to sign and ratify. Sign କରିବାକୁ ପଡ଼ିବ, ତାପରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ରାଟିଫାଇ କରିବାକୁ ପଡ଼ିବ the SKAO convention to formally become a member. ଠିକ ଅଛି, ତ ଏଇଟା ବି କରେକ୍ଟ ଅଛି। 1, 3, 4 କରେକ୍ଟ ଅଛି। ଏଠି ପଚାରିଛି କୋଉଟା କରେକ୍ଟ ନୁହଁ। କୋଶ୍ଚିନ୍ଟାକୁ ଭଲ ଭାବେ ଦେଖିବେ। କୋଶ୍ଚିନ୍ ଆପଣଙ୍କୁ not correct ପଚାରିଛି କି କରେକ୍ଟ ପଚାରିଛି? ଏଠି ଆପଣଙ୍କୁ not correct ପଚାରିଛି, ସେଥିପାଇଁ ଆପଣଙ୍କର option B is the right answer ଆପଣଙ୍କର ହେଇଯିବ। କାହିଁକି ନା India is not involved, India is involved, that is why we are discussing this question right now. Okay, then next question. ଏଇଟା ଗୋଟେ ଜିନିଷ ହେଇଛି after 50 years, around after 50 years USA କ'ଣ କରିଛି? କିଛି ଜିନିଷ ବା ଗୋଟେ ମିଶନ ପଠେଇଛି କୋଉଠିକି? ମୁନ୍କୁ। Okay, so the mission involves the first landing of private spacecraft on moon. That is, ଏ ଯୋଉ ଏଇ ମିଶନଟା କୋଉ ମିଶନରେ ଯାଏ? ତ ଏଇଟା ହେଲା ଆପଣଙ୍କୁ ଷ୍ଟେଟମେଣ୍ଟ ଦେଇଛି। ଫାର୍ଷ୍ଟ ଷ୍ଟେଟମେଣ୍ଟ ଗଲା। ସେକେଣ୍ଡ ଷ୍ଟେଟମେଣ୍ଟରେ କହିଛି the mission is a part of NASA's Commercial Lunar Payload Service initiative.
କମର୍ସିଆଲ ଲୁନାର ପେଲୋଡ ସର୍ଭିସରେ କ'ଣ ହବ ନା ନାସା ଇନଭଲଭମେଣ୍ଟ କରିବ କାହାର? ଡିଫରେଣ୍ଟ ଟାଇପ୍ ଅଫ୍ ଆପଣଙ୍କର ପ୍ରାଇଭେଟ ପ୍ଲେୟରଙ୍କର, ପ୍ରାଇଭେଟ ଇଣ୍ଡଷ୍ଟ୍ରିଜର ଇନଭଲଭମେଣ୍ଟ ଏଥିରେ ହବ। ତ ଏଇଟା ବି this is a part of that also. ଯେମିତି ଆମର ଇସ୍ରୋ ଅଛି, ଠିକ୍ ଅଛି, ଇସ୍ରୋ ହେଲା କ'ଣ? ଗଭର୍ଣ୍ଣମେଣ୍ଟାଲ ଅର୍ଗାନାଇଜେସନ। ବଟ୍ ଇଣ୍ଡିଆରେ ଯେହେତୁ ସ୍ପେସ୍ ସେକ୍ଟର କ'ଣ ହେଉଛି ନା ଗ୍ରୋଥ୍ କରୁଛି, ବହୁତ ସାରା ଡିଫରେଣ୍ଟ ଡିଫରେଣ୍ଟ ଷ୍ଟାର୍ଟଅପ୍ ଆପଣଙ୍କର ଆସିବେ, ଯେଉଁମାନେ କ'ଣ କରିବେ, ସ୍ପେସ୍ ସେକ୍ଟରରେ ହେଲ୍ପ କରିବାକୁ ଚାହିଁବେ, ରାଇଟ୍? ତ ସେ ଏଇ ଯେଉଁ ଜିନିଷଟା ହେଇଛି ଏକ୍ଜାକ୍ଟଲି ୟୁଏସ୍ରେ ଏବେ, ତ ଏଇଟା ନାସାର ଗୋଟେ କମର୍ସିଆଲ ଲୁନାର ପେଲୋଡ ସର୍ଭିସର ଇନିସିଏଟିଭ୍ ଗୋଟେ, ଯେଉଁଥିରେ ସେ ଇନଭଲଭମେଣ୍ଟ କରିବାକୁ ଚାହୁଁଛି କାହାକୁ? ଅଧିକାରୁ ଅଧିକା ପ୍ରାଇଭେଟ ସେକ୍ଟରକୁ, right? Then the spacecraft has a laser reflector ଅଛି array that would allow precision measurement of the distance of other orbiting and landing spacecraft by reflecting light from them. That is right. ଏଇ ଯୋଉ ଯାଇଛି ସ୍ପେସକ୍ରାଫ୍ଟଟା ଲ୍ୟାଣ୍ଡ କରିଛି, ସେଠି କ'ଣ ହବ? ସେମାନେ ରିଫ୍ଲେକ୍ସନରୁ ତାଙ୍କର ଡିଷ୍ଟାନ୍ସ ମାପି ପାରିବେ। ଯୋଉ ଅଦର ସ୍ପେସକ୍ରାଫ୍ଟ ସେଠି ଥିବ, ସେ ତାଙ୍କର ଡିଷ୍ଟାନ୍ସ ସେଇଟାକୁ ମାପି ପାରିବ। ସୋ ଏଠି ଆପଣଙ୍କର ତିନିଟାକ ଷ୍ଟେଟମେଣ୍ଟ କୋଉ ଜିନିଷକୁ ରିଫର କରୁଛି? That is Peregrine Mission 1, ଯୋଉଟାକି ଆପଣଙ୍କର କ'ଣ ଗୋଟେ ପ୍ରାଇଭେଟ ପ୍ଲେୟାର ନାସାର ସହଯୋଗରେ କ'ଣ କରୁଛି, ଏଟାକୁ ପଠାହେଇଛି। ଯୋଉ ପ୍ରିଭିୟସଲି ଆମେ ଡିସ୍କସନ୍ କଲେ SKAO ବିଷୟରେ, ତ ଏଇଟାର ବି ଗୋଟେ କାମ ଅଛି, ଠିକ ଅଛି। ଏଇ ଯୋଉ ଅବଜରଭେଟରୀ ବନିଛି, ଏ ଅବଜରଭେଟରୀ କାହିଁ ବନିଛି? ଆପଣଙ୍କ ଯୋଉ ସେଲେଷ୍ଟିଆଲ ଅବଜେକ୍ଟ ଅଛି, generally to study our universe, ଆମର ୟୁନିଭର୍ସକୁ ଷ୍ଟଡି କରିବା ପାଇଁ ଏ ଯୋଉ ଅବଜରଭେଟରୀଟା ବନା ହେଇଛି। ଆପ୍ରୋକ୍ସିମେଟଲି 3000 ଟ୍ରିଲିୟନ କିଲୋମିଟର ଭିତରେ ଯାହା ବି ଆପଣଙ୍କର ଆଉଟର ସ୍ପେସ୍ରେ ଅବଜେକ୍ଟ ଆସିବ, ତାକୁ ଷ୍ଟଡି କରିବା ପାଇଁ ଏ ଅବଜରଭେଟରୀ ବନା ହେଇଛି, ମନେ ରହିଲା? ସୋ ଏଇଟା ତ ଆମର ହେଲା କ'ଣ Peregrine Mission 1. Okay, pronunciation ଟିକେ ଦେଖିଦେବେ, ପେରେଗ୍ରାଇନ୍ ମିଶନ 1। ଦେନ୍ ଏଇଟା ହେଲା ଆପଣଙ୍କ five, there are five payloads from NASA. ନାସାର କ'ଣ ଅଛି? ପାଞ୍ଚଟା ପେଲୋଡ ଦିଆହେଇଛି। That about the Peregrine lander ନାଁଟା ମନେ ରଖିବେ କ'ଣ? ପେରେଗ୍ରିନର ଲ୍ୟାଣ୍ଡର। ଆଣ୍ଡ ଯୋଉ ରକେଟ୍ ଦ୍ୱାରା ଲଞ୍ଚ କରାଯାଇଛି, that is Vulcan rocket. Okay, ଦୁଇଟା ଜିନିଷ ସୁପର ଇମ୍ପୋର୍ଟାଣ୍ଟ, ଲ୍ୟାଣ୍ଡରର ନାଁ କ'ଣ ଆଣ୍ଡ ଆପଣଙ୍କ ଯୋଉ ରକେଟରେ ସେଣ୍ଡ କରାଯାଇଛି ସେ ରକେଟର ନାଁ କ'ଣ। ନେକ୍ସଟ, ଆମିନି, କାଲପେନି ଆଣ୍ଡ ଆଣ୍ଡ୍ରୋଡ, ଏଇ ଯୋଉ ତିନିଟା ଜିନିଷ ଅଛି, ଏଇଟା ରିସେଣ୍ଟଲି ନ୍ୟୁଜ୍ରେ ଥିଲା ଆଣ୍ଡ ଏଇଟା କ'ଣ ପାଇଁ ନ୍ୟୁଜ୍ରେ ଥିଲା, ଠିକ୍ ଅଛି। ଫାର୍ଷ୍ଟ ଜିନିଷ, ଆପଣ ଯଦି ଲାଷ୍ଟ ୱିକ୍କୁ ଦେଖିବେ, ଲାଷ୍ଟ ୱିକ୍ରେ ଆପଣଙ୍କ ଟ୍ୱିଟର ହଉ କିମ୍ବା ସୋସିଆଲ ମିଡ଼ିଆରେ ଆପଣ ଦେଖିଥିବେ ଲକ୍ଷଦ୍ୱୀପର ନାଁଟା ଟ୍ରେଣ୍ଡିଂରେ ଥିଲା, ଠିକ୍ ଅଛି। ଡ୍ୟୁ ଟୁ ଆୱାର କ'ଣ ମାଲଦୀପ ଆଣ୍ଡ ଇଣ୍ଡିଆର ଯେଉଁ ରିଲେସନ୍ ଅଛି, ରିଲେସନ୍ ଟିକେ ଏପଟ ସେପଟ ହେଇଥିଲା, କାହିଁକିନା ମାଲଦୀପର କ'ଣ ହେଇଛି, ନୂଆ ଇଲେକ୍ସନ୍ ହେଇଛି, ତ ତାଙ୍କର ଯିଏ ପ୍ରେସିଡେଣ୍ଟ ହେଇଛନ୍ତି ତାଙ୍କ ପ୍ରେସିଡେଣ୍ଟ ପ୍ରୋ ଚାଇନା, ଓକେ। ତ ସେଥିପାଇଁ ଆମର କ'ଣ ହେଇଥିଲା, ସେମାନେ ଚାହୁଁଥିଲେ କି ଏବେ ବି ଚାହୁଁଛନ୍ତି, ରିସେଣ୍ଟଲି ବି ଏଇଟା ଆପଣଙ୍କ ନ୍ୟୁଜ୍ରେ ହିଁ ଅଛି, ସେମାନେ କ'ଣ ଚାହୁଁଛନ୍ତି କି ଇଣ୍ଡିଆନ୍ ଆର୍ମିକୁ ସେଠୁ ହଟେଇବା ପାଇଁ ଆଣ୍ଡ ଚାଇନା ନିଜର ଯେତକ ପଇସା ଅଛି ସେଠି ଅବଭିୟସଲି ଲଗେଇବାକୁ ଚାହିଁବ, ଓକେ। ସୋ ଏଇ ଯେଉଁ ତିନିଟା ଆଇଲ୍ୟାଣ୍ଡ ଅଛି, ଏଇଟା ହେଲା କ'ଣ ଲକ୍ଷଦ୍ୱୀପର କିଛି ଆଇଲ୍ୟାଣ୍ଡ, ଓକେ, ଲକ୍ଷଦ୍ୱୀପର କିଛି ଆଇଲ୍ୟାଣ୍ଡ। ଏଇସବୁ ଜିନିଷ ହେଲା ପରେ ଆମର ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି ଯାଇଥିଲେ ଲକ୍ଷଦ୍ୱୀପକୁ ଆଣ୍ଡ ତାର ପ୍ରମୋସନ୍ ବି କରିଥିଲେ, because Prime Minister Narendra Modi ଆମର ଯେଉଁ ସୋସିଆଲ ମିଡ଼ିଆ ଅଛି, ସୋସିଆଲ ମିଡ଼ିଆରେ ତାଙ୍କର ଗୋଟେ ବହୁତ ହି ବଡ଼ ଫ୍ୟାନ୍ ଫଲୋଇଂ ଅଛି, ଓକେ। ତ ସେଠି ସେ ପୋଷ୍ଟ କରିଥିଲେ about Lakshadweep and the beauty of Lakshadweep, and ତାପରେ ଆପଣଙ୍କ ଯେତେକ ବି ବଲିଉଡ ଷ୍ଟାର୍ସ ଅଛନ୍ତି ସେମାନେ ବି ଲାକ୍ଷାଦ୍ୱୀପକୁ ପ୍ରମୋଟ କରିଥିଲେ। That is a good thing. So ଯେଉଁ ଲାକ୍ଷାଦ୍ୱୀପର ଆମର ଆର୍କିପେଲାଗୋ ଅଛି, ସେଥିରେ ଆମର କ'ଣ ଅଛି, କେତେଟା ଆଇଲ୍ୟାଣ୍ଡ, that is 36 ଆଇଲ୍ୟାଣ୍ଡକୁ ନେଇକି ବନିଛି, ଓକେ। ଆଣ୍ଡ ଆରାଉଣ୍ଡ 16 ସେଞ୍ଚୁରୀରେ ଏଠି ଦେଖିବ ଯଦି ଗୋଟେ ଆମର ମୁସଲିମ ଡାଇନେଷ୍ଟି ଥିଲା ଏଠି, ଯୋଉଟାକି କେରଳରୁ ବିଲଙ୍ଗସ୍ କରୁଥିଲା। ଏଇଟା ବି ଆପଣଙ୍କୁ କୋଶ୍ଚିନ୍ରେ ପଚାରି ପାରିବ, ଠିକ୍ ଅଛି। ଆଣ୍ଡ ଲାକ୍ଷାଦ୍ୱୀପ ବିଷୟରେ ଆପଣ ଯଦି ଜୋଗ୍ରାଫିକାଲ ପଏଣ୍ଟ ଅଫ୍ ଭ୍ୟୁରୁ ଦେଖିବେ, ଏଇଟା ଆପଣଙ୍କର କୋଉଠି ଆରବିଆନ୍ ସିରେ ଅଛି, ଓକେ। ଆଣ୍ଡ ଲାକ୍ଷାଦ୍ୱୀପ ଆମର କେତେ 8 degree and 9 degree channel, ଏଇ ଦୁଇଟା ଚ୍ୟାନେଲ ଆମର ଲକ୍ଷଦ୍ୱୀପ ସହିତ ଜଡ଼ିତ ଅଛି। ଆପଣମାନେ ଏଇଟାକୁ ଟିକେ କମେଣ୍ଟ ସେକ୍ସନରେ ଜଣେଇବେ କି 8 ଡିଗ୍ରୀ ଚ୍ୟାନେଲ ଆମର ଲକ୍ଷଦ୍ୱୀପକୁ କାହା ସାଙ୍ଗରୁ ଡିଭାଇଡ୍ କରୁଛି ଆଣ୍ଡ 9 ଡିଗ୍ରୀ ଚ୍ୟାନେଲ ଲକ୍ଷଦ୍ୱୀପକୁ କାହା ସାଙ୍ଗରେ ଡିଭାଇଡ୍ କରୁଛି, ଠିକ୍ ଅଛି। It is the task for you, do it. Just comment ସେକ୍ସନରେ ଏଇଟା ମେନସନ୍ କରିବେ, 8 ଡିଗ୍ରୀ ଚ୍ୟାନେଲ କାହାକୁ କାହାକୁ ସେପାରେଟ୍ କରୁଛି ଆଣ୍ଡ 9 ଡିଗ୍ରୀ ଚ୍ୟାନେଲ କାହାକୁ କାହାକୁ ସେପାରେଟ୍ କରୁଛି। Then with reference to Swachh Bharat Mission, ଏବେ ଆମର କ'ଣ ହେଇଥିଲା ନା ସ୍ୱଚ୍ଛ ଭାରତ ମିଶନର ଆପଣଙ୍କ ଆୱାର୍ଡ ଦିଆଯାଇଥିଲା ବା ୱିନରକୁ ଘୋଷଣା କରାଯାଇଥିଲା, ସେଥିପାଇଁ ଏ କ୍ୱେଶ୍ଚିନ୍ଟା ଆପଣଙ୍କ ବନିଛି। For the year 2023, the two towns are awarded with the first spot for cleaning city ବା cleanest city, that is right. ଆପଣଙ୍କର କିଏ? ଇନ୍ଦୋର ଆଣ୍ଡ ସୁରତକୁ ଫାର୍ଷ୍ଟ ପ୍ଲେସ୍ ମିଳିଛି 2023ରେ। ଆଣ୍ଡ ଇନ୍ଦୋରକୁ ଲଗାତାର 5-6 ଇୟର ହେଲାଣି ଆପଣଙ୍କର କ'ଣ ମିଳିଛି, ମିଳି ଚାଲିଛି ସ୍ମାର୍ଟ ସିଟି ବା କ୍ଲିନେଷ୍ଟ ସିଟି ହିସାବରେ ଆପଣଙ୍କୁ ମିଳିସାରିଛି ଇନ୍ଦୋରକୁ। ସୋ ଷ୍ଟେଟମେଣ୍ଟ ୱାନ୍ଟା ଆପଣଙ୍କର କରେକ୍ଟ ଅଛି। ଷ୍ଟେଟମେଣ୍ଟ ଟୁ ଯିବା। The ranking of Swachh Bharat Mission are provided by Ministry of Home Affairs. That is wrong, because ଏଇଟାକୁ ଆପଣଙ୍କ Ministry of Housing and Urban Affairs ଏଇଟାକୁ ଦେଇଥାଏ, Ministry of Housing and Urban Affairs. ମନେ ରହିଲା। It is world's largest sanitation initiative which was launched in 2016. This is wrong. ଠିକ ଅଛି। Although it is the largest sanitation initiative world ର, but ଏଇଟା 2016ରେ ନାହିଁ, 2014 ମସିହାରେ ଯେତେବେଳେ ଆପଣଙ୍କର କିଏ ମୋଦି ଆସିଥିଲେ, ମୋଦି ଗଭର୍ଣ୍ଣମେଣ୍ଟ ଫର୍ମେସନ୍ ହେଇଥିଲା, ତାପରେ ହିଁ ଏଇଟାକୁ ଲଞ୍ଚ କରାଯାଇଥିଲା। ଆଣ୍ଡ ଆଙ୍କର ଟାର୍ଗେଟ କ'ଣ ଥିଲା କି 2019 ଭିତରେ ଆମେ କ'ଣ କରିବା ନା open defecation free, ODF status ଆମର ଦିଆଯାଏ କାହାକୁ? ବହୁତ ସାରା ଡିଷ୍ଟ୍ରିକ୍ଟକୁ ଦିଆଯାଏ। ତ ODF free କରିବା ବା ଓପନ୍ ଡେଫିକେସନ୍ ଫ୍ରି କରିବା 2019 ଭିତରେ ଆଙ୍କର ଟାର୍ଗେଟ ଥିଲା। ଅଲଦୋ ଆମେ କିଛି ଆଚିଭମେଣ୍ଟ କରିସାରିଛେ ସେଥିରେ, ଆଣ୍ଡ ସ୍ୱଚ୍ଛତା ହିସାବରେ ଆମେ ବହୁତ ଆଚିଭମେଣ୍ଟ କରିସାରିଛେ, ରାଇଟ୍? ତ ଏଠି ପଚାରିଛି କୋଉଟା ଠିକ୍ ଅଛି। ଷ୍ଟେଟମେଣ୍ଟ ୱାନ୍ ଓନ୍ଲି କରେକ୍ଟ ଅଛି, ଟୁ ଥ୍ରୀ ଆପଣଙ୍କ ରଙ୍ଗ ଅଛି। So only one statement is the correct. Then our next question, consider the following states. ଆପଣଙ୍କର ଏଇଟା ବି ନ୍ୟୁଜ୍ରେ ଥିଲା, କାହିଁକି ନା ଆପଣଙ୍କ ଯେଉଁ ବର୍ଡର ଅଛି କାହାର, ଆସାମ ଆଣ୍ଡ ମିଜୋରାମ, ତ ତାକୁ ଠିକରେ ଦେଖାଯାଉଥିଲା, ଆଉଥରେ ତାର ବର୍ଡର ଆଉଥରେ ବନାଯିବ। ତ ଦୁଇଟା ଷ୍ଟେଟ୍ ଭିତରେ କ'ଣ ହେଇଥିଲା, କଥାବାର୍ତ୍ତା ଚାଲିଥିଲା। ତ ଏଠି ପଚାରିଛି how many states given above share border with Mizoram? Okay, ତ ମିଜୋରାମ ସହିତ କୋଉ କୋଉ ଷ୍ଟେଟ୍ ଆପଣଙ୍କର କ'ଣ କରୁଛନ୍ତି, ତାଙ୍କର ଲାଇନ୍ ବର୍ଡର ସେୟାର କରୁଛନ୍ତି? ଦେଖନ୍ତୁ, ମିଜୋରାମ ସାଙ୍ଗରେ ଏଇଟା ହେଲା ଆପଣଙ୍କ ମିଜୋରାମର ମ୍ୟାପ୍। ଆ ସହିତ ମଣିପୁର ଆସିବ, ଆସାମ ଆସିବ ଆଣ୍ଡ ତ୍ରିପୁରା ଆସିବ। ତିନିଟା state, three state, that is Manipur, then ଆପଣଙ୍କର ଆସାମ ଆଣ୍ଡ ତ୍ରିପୁରା। ଏଇଟା ହେଲା ଇଣ୍ଡିଆନ୍ ଷ୍ଟେଟ୍। ଯଦି ପଚାରିବ କି ମିଜୋରାମ ସହିତ କୋଉଟା ଇଣ୍ଟରନ୍ୟାସନାଲ ବାଉଣ୍ଡ୍ରି ଅଛି, that is Bangladesh and Myanmar. ମନେ ରହିଲା? ସୋ ସେଥିପାଇଁ ଆମର ଏଠୁ କ'ଣ ହେଇଯିବ, କିଏ କିଏ ହେଇଯିବେ? ମଣିପୁର ହବ, ଆସାମ ହବ, ତ୍ରିପୁରା ହବ। So only three, sorry, only three, that means B is the right answer. Okay, next question. Again ଏଇଟା ଆପଣଙ୍କର ଗୋଟେ ରିପିଟେଡ୍ କ୍ୱେଶ୍ଚିନ୍, ଆପଣଙ୍କ ରିଭିଜନ ପାଇଁ ମୁଁ ପୁଣି ଥରେ ଏଇଟାକୁ ଏଣ୍ଟର କରିଛି। ବାବ ଅଲ ମନ୍ଦେ, ବାବଲ ମନ୍ଦେ ତାକୁ କୁହାଯାଏ। ଯୋଉ ଷ୍ଟ୍ରେଟ୍ ଅଛି, ଷ୍ଟ୍ରେଟ୍ ମାନେ କ'ଣ? ଏଗେନ୍ ମୁଁ ଆପଣଙ୍କୁ ଯୋଉ ପ୍ରିଭିୟସ୍ ଭିଡ଼ିଓ ଅଛି ସେଥିରେ ସବୁ ଯାକ ଡିଟେଲ୍ସରେ ଡିସ୍କସନ୍ କରିଥିଲି ଆଣ୍ଡ ଏଇଗୁଡ଼ାକ ବି ଡିସ୍କସନ୍ କରିଥିଲି, ଯୋଉ ଅଦର ଅପସନ୍ ଅଛି ସେଗୁଡ଼ାକ ବି ଡିସ୍କସନ୍ କରିଥିଲି। ତ ଏଠି ପଚାରିଛି ବାବଲ ମନ୍ଦେ ଷ୍ଟ୍ରେଟ୍ ଯୋଉଟା ଅଛି ସେଇଟା ଆପଣଙ୍କ କୋଉଠି ଅଛି? That is Red Sea and Gulf of ଆଡେନକୁ join କରିଥାଏ କିଏ? ବାବଲ ମନ୍ଦେ ଷ୍ଟ୍ରେଟ୍। ଦେନ୍ ଆପଣ କହିପାରିବେ କି ରେଡ୍ ସି ଆଣ୍ଡ ମେଡିଟେରିଆନ୍ ସିକୁ, ଫର୍ଷ୍ଟ କ୍ୱେଶ୍ଚିନ୍, ଓକେ, କମେଣ୍ଟ ସେକ୍ସନରେ ଜଣେଇବେ ଏଇଟା କି କୋଉ ଷ୍ଟ୍ରେଟ୍ ଏଟାକୁ ଜଏନ୍ କରେ। Then Persian Gulf and Arabian Sea, ଏଠି ତ ଆପଣଙ୍କର କ'ଣ ରହିବ କି ରହିବନି? Gulf of Aden and Arabian Sea ଭିତରେ କିଛି ରହିବ କି ରହିବନି? ଯଦି ଅଛି ତାର ନାଁ କ'ଣ? ସୋ ଏଇଟା this is the way of study, okay, କି ଆପଣ ଏଇ ହିସାବରେ ହିଁ ପଢ଼ିବା ଦରକାର। ଗୋଟେ କ୍ୱେଶ୍ଚିନ୍ ଆପଣଙ୍କୁ ଅଛି ଆଣ୍ଡ ତାର ଆପଣଙ୍କ 360 ଡିଗ୍ରୀ ଆପ୍ରୋଚ୍ ନେବାକୁ ପଡ଼ିବ କି ଏଠି ଯେଉଁ ଚାରିଟାକ କ୍ୱେଶ୍ଚିନ୍ ଅଛି ବା ଚାରିଟାକ ଅପସନ୍ ଅଛି, ସେ ଚାରିଟାକ ଅପସନ୍କୁ ଆପଣଙ୍କୁ ଥରେ ସର୍ଚ୍ଚ କରିକି ଦେଖିବାକୁ ପଡ଼ିବ ନିଜ ତରଫରୁ କି କ'ଣ ହେଇପାରିବ କ୍ୱେଶ୍ଚିନ୍। ଅଲଦୋ ଏଇଭଳିଆ ହିଁ ଆପଣଙ୍କୁ କ୍ୱେଶ୍ଚିନ୍ ପଚାରି ନଥାଇପାରେ ଏକ୍ଜାମିନେସନରେ, ବଟ୍ ପଚାରିଥିବ ରେଡ୍ ସି ଆଣ୍ଡ ମେଡିଟେରିଆନ୍ ସିକୁ କୋଉ ଷ୍ଟ୍ରେଟ୍ ଜଏନ୍ କରେ, ଠିକ୍ ଅଛି। ଦେନ୍ ଆଉ ନେକ୍ସଟ କ୍ୱେଶ୍ଚିନ୍, ଆଣ୍ଡ ଏଇଟା ଆପଣଙ୍କର କ'ଣ ଜିନୋମ୍ ଏଡିଟିଂର ଗୋଟେ କ୍ୱେଶ୍ଚିନ୍, ଠିକ୍ ଅଛି। ତ ଜିନୋମ୍ ଏଡିଟିଂ ଯୋଉଟା ଅଛି ତାର ଆମର କ'ଣ ଏନଭାୟରମେଣ୍ଟାଲ କନସର୍ନ ଆସିଥିଲା, ସେଥିପାଇଁ ଏ କ୍ୱେଶ୍ଚିନ୍ ବନେଇଛି। With reference to the hybrid mustard, okay, consider the following statement. It was developed using two alien genes isolated from a soil bacterium called as Bacillus. Bacillus ମାନେ ହେଲା କ'ଣ ଆପଣଙ୍କର ବ୍ୟାକ୍ଟେରିଆର ନାଁକୁ କୁହାଯାଏ Bacillus. Then Amyloliquefaciens, okay, Amyloliquefaciens, Bacillus amyloliquefaciens କୁ ନେଇକି ବନାହେଇଛି, that is correct. ଆପଣଙ୍କ ଦିଟା ଜିନ୍କୁ ଆଣିକି କ'ଣ କରିକି ମିଶେଇକି ଆପଣଙ୍କ ଏଇଟା ବନାହେଇଛି ହାଇବ୍ରିଡ୍ ମଷ୍ଟାର୍ଡଟା। ତ ଷ୍ଟେଟମେଣ୍ଟ ୱାନ୍ଟା ଆପଣଙ୍କର କ'ଣ ଅଛି? କରେକ୍ଟ ଅଛି। Then the Genetic Engineering Appraisal Committee, GEAC ଯାହାକୁ ଆମେ କୁହେ, recommended the environmental release of hybrid mustard for its seed production. ଏଇଟା ବି କରେକ୍ଟ। ଏଇଥିପାଇଁ ହିଁ ତ ଆପଣଙ୍କ ନ୍ୟୁଜ୍ ବନିଛି, ରାଇଟ୍? କି ଯୋଉ ଆମର GEAC ଅଛି, GEAC କ'ଣ କରୁଛି? ତାର ଏନଭାୟରମେଣ୍ଟାଲ କନସର୍ନକୁ ରିଲିଜ କରିଛି। Then the Barnesi and Bastar system, Barnesi and Bastar system, ଯୋଉ ଦୁଇଟା ଜିନ୍କୁ ଆପଣଙ୍କ ମିଶେଇକି କ'ଣ କରାଯାଇଥାଏ, ଏଡିଟିଂ କରାଯାଇଥାଏ, ସେଇ ଦୁଇଟା ଜିନ୍ ହେଲା ବାର୍ନେସି ଆଣ୍ଡ System enables breeding of hybrids from wider range of mustard. That is also correct. ଏଠି ଆପଣଙ୍କୁ ପଚାରିଛି how many statements are correct? That is all statement, all three statements are correct here, right? So keep revise. ଆପଣ ରିଭିଜନ କରି କରି ଚାଲିଥାନ୍ତୁ, ଠିକ ଅଛି। ଆପଣଙ୍କର ଯୋଉ ଗୋଟେ ମନ୍ଥରେ ଆପଣଙ୍କୁ ଆପ୍ରୋକ୍ସିମେଟଲି 4ଟା ୱିକଲି କରେଣ୍ଟ ଆଫେୟାର୍ସ ମିଳୁଛି, ଯୋଉଥିରେ ଆପଣଙ୍କୁ 40ଟା କ୍ୱେଶ୍ଚନ୍ ମିଳୁଛି approximately, okay? So it is not a hard task for you. ବାସ୍ ଦେଖନ୍ତୁ ଭିଡ଼ିଓକୁ, ଯାହା ବି ମୁଁ ପଢ଼ଉଛି ସେଇଟାକୁ ପଢ଼ନ୍ତୁ। ଏଗେନ୍ ଟେଲିଗ୍ରାମ ଚ୍ୟାନେଲରୁ ଆପଣମାନେ ଡାଉନଲୋଡ୍ କରିପାରିବେ କ'ଣ ଆର ପିପିଟିଟା ଡାଉନଲୋଡ୍ କରିପାରିବେ ଆଣ୍ଡ ଡାଉନଲୋଡ୍ କରିସାରିଲା ପରେ ରିଭିଜନ କରନ୍ତୁ, ଠିକ୍ ଅଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ ଦେନ୍ ଲାଇକ୍ କରନ୍ତୁ ଆଣ୍ଡ ଆପଣମାନଙ୍କର ଯେଉଁ ସାଙ୍ଗ ଅଛନ୍ତି ଯିଏ ପ୍ରିପାରେସନ୍ କରୁଛନ୍ତି ଫର୍ 2024, ଦେନ୍ ତାଙ୍କ ସହିତ ସେୟାର କରନ୍ତୁ ଏଇଟାକୁ। Lastly, wear a helmet, your life matters. Thank you for watching this video.